ହ୍ୟାଲୋ ଫ୍ରେଣ୍ଡ ସାର୍, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମାନେ ନୂଆ ବ୍ଲଗ୍କୁ। ଖାସ କରିକି ଆଜିକା ଦିନ ହେଲା ରବିବାର, ଆଉ ଆଜିକା ଦିନରେ ତୁମକୁ ବହୁତ ସାରା ମାନେ ଏଣ୍ଟରଟେନ୍ କରିବା ଜିନିଷ ମାନେ ମିଳିଯିବ। ଖାସ କରିକି ଆଜିକା ଦିନରେ ବହୁତ ଜ୍ୟାଦା ମଜା ହେବ, ଆଉ ଆଗକୁ ବି ସବୁ ବହୁତ କିଛି ଅଛି। ଆଜିକା ଚିକେନ୍ ଅଛି, ସେ ବି ଆହୁରି ବଢ଼ିଆ ବଢ଼ିଆ ହେବ। ଆଉ ଖାସ କରି ତୁମକୁ ମାନେ ଭିଡ଼ିଓକୁ ମାନେ କ'ଣ କହିଲ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣଙ୍କୁ ମାନେ ଆପଣ ଜାଣିପାରିବେ କି ଭାଇ କ'ଣ କ'ଣ ମାନେ ଏଠି ହେଇଛି। ତ ଗାଇଜ୍ ୟାର, ଅବିକା ମୁଁ ସିଧା ମାନେ ମୋର ଯେଉଁ କାମ ଅଛି, ଖାସ କରି ମୁଁ ସେ କାମଟା କରିବାକୁ ଯାଉଛି ବର୍ତ୍ତମାନ। ଆଉ ତମେ, ଆରେ ୟାର ଦେଖାଯାଉନି, ତମେ ମାନେ ଭାବୁଥିବ କି ଭାଇ ଆଜି ଶଳା ମୁଁ କ'ଣଟା ଖାସ କରିବି। ଦେଖିବା ଭାଇ, ଯାହା ଆସୁଛି, ଯାହା ଠିକ୍ ଅଛି, ଯାହା ମୋତେ କଣ୍ଟେଣ୍ଟ ଯାହା ମିଳିବ ମୁଁ ସେଇଟା ଉଠେଇଦେବି ହେଲା। ମାନେ ଆଜି ପୁରା ଛାଡ଼ିବାର ନାହିଁ କିଛି ବି, କିଛି ଗୋଟେ ଛାଡ଼ିବାର ନାହିଁ। ତା ଅର୍ଥ ନୁହେଁ କି ଭାଇ ମୁଁ ସେ ଜିନିଷ ବି ଦେଖେଇବି, ଭୁଲ ଭାବିଲେ କି ଏମିତି କିଛି ନାହିଁ, ଠିକ୍ ଅଛି। ତ ଭାଇ ଅବି ମୁଁ ଫଟାଫଟ ଯାଏ, ମୋର ଯାହା ଅଛି ସବୁ କାମ ମୋର ମୁଁ ସାରିଦିଏ। ବାକି ଯାହା ରହିଲା ମୁଁ ଏପଟେ ବାସନ ଫାସନ ଅଛି, ମୁଁ ଆକୁ ପୁରା ସଫା ସଫା କରିବି ପୁରାପୁରି କ୍ଲିୟର୍। ଏବେ ଦେଖା ଅନ୍ଧାର, ଠିକ୍ ଅଛି। ଅବି ଆଉ ଗଲ ମୁଁ ଟିକେ ମାନେ କ'ଣ ଖାଇବା ପିଇବା କରିଦିଏ, କାରଣ पहले पेट पूजा उसके बाद बाकी सब काम दूजा, वैसा ଏକ ଏମିତି ଗୋଟେ ଥିଲା ଆଗରୁ କହିବାକୁ, ଆଉ ସେ କଥା ମୁଁ ଆଜି କହିଦେଉଛି। ପ୍ରଥମେ ଖାଇଦେବା, ତାପରେ ଯିବା ସିଧା ଭଲ କାମ କରିବା ପାଇଁ, ଠିକ୍ ଅଛି। ହାଇ କ୍ୟୁଟି, କ'ଣ କରୁଛୁ? ମ୍ୟାଉଁ। ଆଉ ତ ଭାଇମାନେ ୟାର, ଅବିକା ସବୁ ଯାକ କାମ ସରିଯାଇଛି। ଆଉ ଆଜି ଯାହା ରବିବାର ନା, ତ ଆଜି ମାନେ କ'ଣ କହିଲ, ମୋର ଯେଉଁ ଅଫିସ୍ ଅଛି ସେଠିକି ମୁଁ ଯିବି ନାହିଁ, କାରଣ ଛୁଟି ଅଛି ପୁରାପୁରି ୟାର। ଆଉ କିନ୍ତୁ ହଁ, ଆଙ୍କ ମାନେ ଏଠି ଯେଉଁ କାମ କରୁଛନ୍ତି ତାଙ୍କ ଛୁଟି ନାହିଁ, ଅଧା କାମ ଅଛି ଆଉ ବାକି ଅଧା କାମ ଏଠି ରହିଯାଇଛି। ଏଠି ଗୋଟାଏ ଗାଡ଼ି ମାନେ କ'ଣ ଟୋଟାଲ୍ ତିନିଟା ଗାଡ଼ି ଥିଲା, ହେଲା ତିନିଟା ଗାଡ଼ି ଥିଲା, ତିନିଟା ଭିତରୁ ଗୋଟାଏ ଗାଡ଼ି ମାତ୍ର ରହିଛି, ବାକି ସବୁ ମାନେ ତାଙ୍କର ସବୁ ସାରି ଦେଇସାରିଲେଣି। ଆଉ ତିନିଟା ଗାଡ଼ି ଯାକ ପୁରା ଫୁଲ୍ ଫୁଲ୍, ପୁରାପୁରି ଫୁଲ୍ ଫୁଲ୍ ମାଲ ଥିଲା। ଆଉ ଅବିକା ଭାଇ ଖାଇବା ପିଇବା ଚାଲିଛି, ମାନେ ଯେଉଁ ତିଆରି ଚାଲିଛି ଦେଖେଇ ଯାଉଛି। ଭେଜ क्या बना है? ଖିଚଡ଼ି। ଖିଚଡ଼ି ଭାଇମାନେ ୟାର, ଖିଚଡ଼ି ମାନେ କ'ଣ କହିବ ମୋତେ କହିଦେବ ଟିକେ ନ, ଠିକ୍ ଅଛି। ଆଉ ଦେଖିପାରୁଥିବ ଏଥିରେ ସବୁ ମାନେ ଅବିକା ତ ଚାଲିଛି, ଗ୍ୟାସ୍ ଚୁଲା ବି ଚାଲିଛି ଆଜ୍ଞା, ରୋଷେଇ କରୁଛନ୍ତି ଏଥିରେ। ଆକ୍ଚୁଆଲି ଭାଇମାନେ କ'ଣ କହିଲ, ବିରି ଫିରି चिप चपाक डम डम इसका मतलब क्या होता है?
चपाक डम डम।
क्या बात है भैया? उसमें खतरा है।
हाँ भाई। खतरा है।
उसमें खतरा है, रोटी में हमारे।
वही तो देना है।
नहीं देना, बिल्कुल भी नहीं देना, उठा के फेंक देगा पूरे पूरा। ଭାଇମାନେ ଯେଉଁ ଖିଚଡ଼ି କ'ଣ କଲ, ମାନେ ଯେଉଁ ଆମର ଯେଉଁ ବିରି ଅଛି ନା, ଆମେ ଯେତେବେଳେ ବରା ଫରା ବନଉ ସେଇଥିରେ ମାନେ ତିଆରି କରୁଛନ୍ତି ଭାଇ। ତାର ଟେଷ୍ଟ ମାନେ କ'ଣ କଲ, ଟିକେ ଟିକେ ମାନେ ପ୍ରଥମ ଥର ଯେତେବେଳେ ଖାଇଲି ନା, ମାନେ ପୁରା ବାନ୍ତି ବାନ୍ତି ଲାଗୁଥିଲା। ଅବିକା ମୁଁ ଟିକେ ଟିକେ ଆଡ଼ଜଷ୍ଟ କରିଦେଇଛି। ଆଉ ତୁମେ ଫାର୍ଷ୍ଟ ଟାଇମ୍ ଆସିବ ନା, ତୁମକୁ ଭାଇ ଏତେ ଏମିତି ଅଜୀବ ଲାଗିବ ଭାଇ, କାରଣ ଭାଇ ବିରିର ତରକାରୀ କିଏ କରେ ୟାର? ଯିଏ କରନ୍ତି ଖାଲି ଏପଟ ଲୋକ କରନ୍ତି ହେଲା, ଠିକ୍ ଅଛି, ସେପଟ ଲୋକ କିଏ କରନ୍ତିନି। ମାନେ ବାଙ୍ଗଲୋର ଏରିଆରେ ତ ମାନେ ଜମାରୁ ହୁଏନି ବିରିର, ଏଇ ଜାମ୍ମୁ ଲୋକ ବୋଧେ କରନ୍ତି ନା କ'ଣ, ମୁଁ ଜାଣିନି ତଥାପି ସେମାନେ ତ, କାରଣ ସେମାନେ ସବୁ ଲୋକ, ସେମାନଙ୍କର ସବୁ ଆଇଡ଼ିଆ ବି ଟିକେ ଇଏ ଅଛି। ହଁ, ବନଉଛନ୍ତି ତ ଠିକ୍ ଠାକ୍ ବନଉଛନ୍ତି, ଠିକ୍ ଅଛି। କିନ୍ତୁ ଆମର ଭାଇ ଅଲଗା ପ୍ରକାର ସିଷ୍ଟମ୍। ଖାସ କରି ଆମର ଯେଉଁ ହରଡ଼ ଡାଲି, ସବୁଠୁ ଫେଭରେଟ୍ ଡାଲି ହେଲା ମୋର ହରଡ଼ ଡାଲି, ଠିକ୍ ଅଛି। ତାର ଟେଷ୍ଟ ଅଲଗା ପ୍ରକାର। ଆମର ଟିକେ ଯେଉଁ ଆଗକୁ ଆହୁରି ସବୁ ଭିଡ଼ିଓ ଅଛି, ମୁଁ ତୁମକୁ ଆଗକୁ ଦେଖେଇବି। ଆଉ ଅବିକା ମୁଁ ଫାଇନାଲି ମାନେ ଛାଡ଼େ ମାନେ ସବୁବେଳେ କହି କହି ଭାଇ ତୁମକୁ ଭାଇ ବୋର୍ ଲାଗୁଥିବ କି ଭାଇ ମୁଁ ଏମିତି ମାନେ ମାନେ କାହିଁ କହୁଛି, ଛାଡ଼ ସେ କଥା। ଅବିକା ଭାଇ ମାନେ ଦେଖିପାରୁଥିବ ଭାଇ, ଏଥିରେ କ'ଣ କପଡ଼ାଟା ଅଛି, ଆଉ ଏ କପଡ଼ା କ'ଣ ଅଛି ତୁମେ ଜାଣିପାରୁଥିବ, ଠିକ୍ ଅଛି। ବୁଝିବା ଲୋକ ବୁଝିପାରୁଥିବ, ଯିଏ ନ ବୁଝିପାରୁଥିବ ତାହେଲେ କହିଦେଉଛି କି ଭାଇ ମୁଁ ଅବିକା ମୋର ଯେଉଁ ଯେତିକି ସବୁ ଡ୍ରେସ୍ ପତ୍ର ଅଛି ନା, ସବୁ ସଫା କଲି।
ଆଉ ଆକୁ ବି ଧୋଇବାର ଅଛି, ହେଲା, ଠିକ୍ ଅଛି, ଇଏ କାଲି ଧୋଇବି, କାରଣ ଅବିକା ମୋତେ ମୋ ପାଖରେ ମାନେ ପିନ୍ଧିବା ପାଇଁ ଆଉ କିଛି ରହିଲାନି, କାରଣ ସବୁ ଯାକ ଧୋଇ ଦେଇଛି ନା, ତ ସେଥିପାଇଁ କିଛି ଆଉ ନାହିଁ ମୋ ପାଖରେ। ତ ଆକୁ ପିନ୍ଧି ମାନେ ଗାଧୋଇ ସାରିଲା ପରେ ଆକୁ ବି ପିନ୍ଧିଦେବି, ତାପରେ ଆକୁ କାଲି ଧୋଇଦେବି ଜାଗାକୁ ଶୁଖିବା ପାଇଁ। ତ ଭାଇ, ଆକୁ ମୁଁ ନେଇକି ଯାଉଛି। ହଁ, ଲା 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 ଲା, ଚାଲ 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 ଭାଇ। ଆଉ ଗାଇଜ ୟାର, ଅବିକା କ'ଣ କଲ, ବହୁତ ବର୍ଷା ହେଉଛି, ଠିକ୍ ଅଛି। ତ ଭାଇ, ପାଗ କେମିତି ଅଛି ପୁରାପୁରି ଭାଇ, ଜବର ବର୍ଷା ହେଉଛି ୟାର। ବର୍ଷା ମାନେ ଏପଟେ ଲାଗି ରହିଛି, କ'ଣ ପାଇଁ ଜାଣିନି। ଠିକ୍ ଅଛି, ମୁଁ ଅବିକା ନ୍ୟୁଜ୍ ଦେଖିଲେ ତୁମକୁ କହିବି। ତ ଅବିକା ମୁଁ ପ୍ରଥମେ ଯାଏ, ସବୁ ଯାଏ କାମ କରିସାରେ, ତାପରେ ଭାଇ ତୁମ ସାଙ୍ଗରେ ପୁରାପୁରି ଇଏ କରିବି। ଆଉ ଅବିକା ଚାଲ ଭାଇ, ମୁଁ ଉପରକୁ ଯାଏ। ଚାଲ ଚାଲ, ଆଗକୁ ଚାଲ ଭାଇ। ଏଠି ବି ପୁରାପୁରି ପାଣି ଫାଣି ଭରି ଯାଇଛି ଅଧେରି। ଆଉ ଦେଖିପାରୁଥିବ ଭାଇ, ଏଠି କେତେ ପୁରାପୁରି ଓଦା ହେଇକି ଅଛି, ଠିକ୍ ଅଛି। ପୁରା ବର୍ଷା, ପୁରା ବର୍ଷା ହେଇକି ଅଛି ୟାର। ଭିତରେ ବି ପାଣି ଟିକେ ଟିକେ ଭରିଗଲାଣି, ଠିକ୍ ଅଛି। ଆକୁ ବି ମାନେ ଏବେ ଖାଲି କରିବାକୁ ପଡ଼ିବ, ନହେଲେ ଭାଇ ବହୁତ ବଡ଼ ଗଡ଼ବଡ଼ ହେବ। ଆମେ ଆମ କାମ କରିଦେବା। ଭାଇ, ଇଏ ହେଲା ମୋ ଫେଭରେଟ୍ ଡ୍ରେସ୍, ଠିକ୍ ଅଛି। ମାନେ ଆକୁ ପିନ୍ଧିଲା ପରେ ନା, ମାନେ ଯେମିତି ଟାଉନ୍ ଯେମିତି ମାନେ ପିଲା ରହନ୍ତି, ମୁଁ ସେଇଭଳିଆ ଦେଖାଯାଏ। ଆକୁ ପ୍ରଥମେ ଶୁଖେଇଦେବା, ଇଏ ଶୁଖେଇଦେବି। ଷଣ୍ଢ ଯେମିତି କହିବ, ଷଣ୍ଢ ଘର ଛୁଆ ନୁହେଁ ତ ମୁଁ, କିନ୍ତୁ ଭାଇ ଷଣ୍ଢ ମାନେ ଡ୍ରେସ୍ ଥିଲା। ତ ଭାଇ, ଆକୁ ଦେଖିକି ଏମିତି ଶଳା ମୁଁ ଆଜି କ'ଣ କଲ ସମସ୍ତଙ୍କୁ ଶଳା ଉଡ଼େଇ ଦେବି, ହେଲା, ଷଣ୍ଢ ଭଳିଆ ସେମିତି ଲାଗୁଥିଲା, ସେଇଥିପାଇଁ ନେଇଗଲି। Sigma sigma boy, sigma boy, sigma boy.
Sigma, Sigma boy, Sigma boy, Sigma boy. Каждая девчонка.
ଏପଟେ କ'ଣ ଜାଗା, ମୁଁ ସେପଟ ଜାଗାରେ ଦୁଇଟା ଶୁଖେଇ ଦେଇଛି, ଆଉ ଆକୁ ବି ନେଉଛି ଟିକେ ଶୁଖିବା ପାଇଁ। Sigma sigma boy, sigma boy, sigma boy. अच्छे से सिखाना भैया जी, अच्छे से सिखाना। ଓକେ, ଠିକ୍ ଅଛି। ୟାକୁ ଆମେ ଏମିତି କରିକି ଇଏ କରିଦେବା। ଇଏ ହେଇଗଲା, ଆକୁ ଟିକେ ଆମେ ଭିଡ଼ିଦେବା। ଗୋଟାରେ ହେଇଗଲା। ଭାଇମାନେ, ଅବିକା ଶୁଖେଇ ସାରିଲା ପରେ କିଛି ଏମିତି ଜାଗା ଦେଖାହେଉଛି, ଦେଖିପାରୁଥିବେ। ଆଉ ଇଏ ପୁରା କ'ଣ କଲ, ସେଇଠୁ ପୁରା ଏତିକି ବଡ଼ ମାନେ ଏ ଝରକାରେ ଲାଗିକି ସେଠି ଗୋଟେ କଣ୍ଟା ଅଛି, ସେଥିରେ ଲଗା ହେଇଛି, ହେଲା, ଠିକ୍ ଅଛି। ଆଉ ଏଇଟା ଆମେ କ'ଣ କଲେ, ଏଥିରେ ଭରସା ବି ନାହିଁ, କେତେବେଳେ ବି ଗଳି ପାରେ। ତଥାପି କ'ଣ କଲ, ମଜବୁତ ତାର ନେଇଛି ବୋଲି ଅବିକା ମଧ୍ୟ ଗଳିନି, ତ ସେଇ ପାଇଁ ଅବିକା ଟିକେ ବଞ୍ଚିକି ଅଛି। ନହେଲେ ଭାଇ ଏଠି କ'ଣ କଲ, ପୁରାପୁରି ଏମିତି ମାନେ ସବୁ ରବିବାର ଦିନ ନା, ମାନେ ଆଜି ଦେଖିବ, ଆଜି ମୁଁ ତୁମକୁ ସନ୍ଧ୍ୟାବେଳେ ଦେଖିବି, ପୁରାପୁରି ଏମିତି ଲାଗି ରହିଥିବ, ଠିକ୍ ଅଛି, ପୁରା ଏମିତି ଲାଗି ରହିଥିବ। ଓକେ, ଠିକ୍ ଅଛି ଭାଇ, ମୁଁ ଯାଏ। हम चलते हैं नीचे। ବାह ଭାଇ ବାह, କ'ଣ ଗାଉଛି ମୁଁ ଭାଇ! ମୁଁ ତ ଯେମିତିଆ ମାନେ ମୁଁ ଯାହା କରୁଛି ନା, ତାର ବି ସାରା ଗୀତ ବାହାର କରିଦେବି, ହେଲା, ଠିକ୍ ଅଛି। हम जा रहे नीचे, हम जा रहे नीचे, हम पाए ना पीछे, तेरे पास में जाओगे तो तारे। ଛାଡ଼ ଭାଇ, ମେରା ମାନେ ମୋ ମୁହଁରେ ଯେତିକି ଆସୁଛି ସେତିକି ମୁଁ କହୁଛି। ତଥାପି ଭାଇ, ତୁମକୁ କେମିତି ଲାଗିଲା ଭାଇ, କହିପାରିବ? ଠିକ୍ ଅଛି, ଓକେ। ଅବିକା ଆମେ କିଛି କରିବାନି, ଅବିକା ମୁଁ ଟିକେ ବସି ପଡ଼େ, କାରଣ ମୋତେ ଅବିକା ଖାଇବା ପିଇବା କରିବାର ଅଛି। ଟାଇମ୍ ହେଇଗଲାଣି ପାଖାପାଖି 12:30 ଏବେ। ହଁ, 12:30 ହେଲେ କେତେଟା, ଆଉ ଅଧଘଣ୍ଟା ଘଣ୍ଟା ଭିତରେ ମୁଁ ଖାଇବି ଆଉ, ହେଲା। ତ ଭାଇ, ଅବିକା ମୁଁ ମାନେ କ'ଣ କଲ, ଏଇ ଯେଉଁ ବର୍ଷା ଅଛି ନା, ମୁଁ ତାର ଟିକେ ମଜା ଫଜା ନେଇଯାଏ, କାରଣ ଭାଇ ଆଜିକା ଏମିତିଆ ଜାଗାରେ ଭାଇ ବର୍ଷା ଆନନ୍ଦ କିଛି ଅଲଗା ପ୍ରକାର ଥାଏ। ଆଉ ଡେଲି ବର୍ଷା ହେଲେ ସବୁଠୁ ଖରାପ ଲାଗେ। ତ ମୁଁ ଅବିକା ବହୁତ ଦିନ ପରେ ଯେହେତୁ ବର୍ଷା ହେଉଛି, ତ ବର୍ଷା ଟିକେ ଆନନ୍ଦ ନେଇଯିବା। ଆନନ୍ଦ ପାଇଁ କ'ଣ କଲ, ଆମକୁ ଦରକାର ଚାହା ଆଉ ପକୁଡ଼ି। ଆମେ ଜାଣିଥିବ ଭାଇ, ଆମ ଓଡ଼ିଶାରେ ମାନେ ଏଇ ବର୍ଷା ପାଗରେ ନା, ଅବିକା ବର୍ଷା ପାଗ ତ ହେଇନି ଯେହେତୁ ଏବେ କ'ଣ କଲ ଶୀତ ଋତୁ ଚାଲିଛି, ତଥାପି ଭାଇ କ'ଣ କଲ, ଏବେ ବର୍ଷା ହେଉଛି କି ବୋଧେ ଲଘୁଚାପ ଫଘୁଚାପ ହେଇଯାଇଛି ନା କ'ଣ। ତଥାପି ଭାଇ, ଆମର ଯଦି ଯେମିତି ବର୍ଷା ହେଲା, ଆମର ସେପଟେ କ'ଣ କଲ, ସାଙ୍ଗେ ସାଙ୍ଗେ ପକୁଡ଼ି, ତାପରେ ଆମର ମୁଢ଼ି ମିକ୍ସଚର୍, ତାପରେ ଆହୁରି ବହୁତ କିଛି ଅଛି ଆମର ଭାଇ। ଖାସ୍ ଚାହା, ମୁଢ଼ି ମିକ୍ସଚର୍, ତାପରେ ପକୁଡ଼ି ହେଇଗଲେ ଟିକେ ନା, ହା କି ମଜା ଭାଇ! କାରଣ ସେଇ ପାଗରେ ନା ମାନେ ଅଲଗା ପ୍ରକାର ମାନେ ଲାଗେ, ଠିକ୍ ଅଛି, ସେଇ ଯେଉଁ ଖାଇବା ପାଇଁ। ଆଉ ଏଠି ତ ଭାଇ ସେ ପକୁଡ଼ି ଫକୁଡ଼ି ଭାଇ, ମୁଁ ଥରେ ଏଠି ପକୁଡ଼ି ଟେଷ୍ଟ କରିଥିଲି। ଏପଟେ ବି ପକୁଡ଼ି ଅଛି, ଠିକ୍ ଅଛି, କିନ୍ତୁ ଏଠିକା ପକୁଡ଼ି କ'ଣ କଲ, ମାନେ ଯାହା ଯାହା ମିଶାଉଛନ୍ତି ଭାଇ, ତା ଟେଷ୍ଟ ନା ପୁରା ବେକାର, ଠିକ୍ ଅଛି। ଆମ ପକୁଡ଼ି ଆଗରେ ନା ଭାଇ ଆଉ କେଉଁ ଜାଗାରେ ପକୁଡ଼ି ଚଳିବନି, ହେଲା। ଓଡ଼ିଶାର ଖାଦ୍ୟକୁ ମନେ ରଖିଥା ଭାଇ, ଓଡ଼ିଶା ଖାଦ୍ୟ ନା ସବୁଠୁ ବଢ଼ିଆ ଭାଇ। ଯେଉଁମାନେ ଚାହୁଁଛନ୍ତି ଭାଇ ଶଳା ବାଙ୍ଗଲୋର ଆସି ଖାଇବା ପାଇଁ, ଶଳା ଏଇଠୁ ଗୋଡ଼େଇ ଗୋଡ଼େଇ ତୁମକୁ ବାଡ଼େଇ ବାଡ଼େଇକି ସବୁ ପଠେଇଦେବି ସେଟା ଓଡ଼ିଶାକୁ, ଠିକ୍ ଅଛି। ତ ଭାଇ ମୁଁ କହୁଛି ଭାଇ, ଓଡ଼ିଶା ମାନେ ଓଡ଼ିଶା ଖାଦ୍ୟ ନା ସବୁଠୁ ବଢ଼ିଆ।
ହେଲା। ଆଉ ବାକି ମୁଁ ଏଠି ଖାଇଛି, ମୁଁ ଯାହା ଖାଇଛି ଏତେ ଭଲ ନୁହେଁ। ଆଉ ଏଇ ଜାମ୍ମୁ ବାଲା ଟିକେ ନାକୁ ଭଲ ଭଲ କରୁଛନ୍ତି। ଆଉ ଏଠି ଆଉ ଚାଉମିନ ନା, ଆମ ସେଠିକା ଯେଉଁ ଟେଷ୍ଟ ଅଛି, ଏଠିକା ମାନେ ଟେଷ୍ଟରୁ ବହୁତ ଅଲଗା। ଆମର ଏଠି ବହୁତ ପୁରା ବଢ଼ିଆ ଥାଏ। ଫାଷ୍ଟ ଫାଷ୍ଟ ତୁମେ ଏଇ ଆଉ ଚାଉମିନ ଖାଇବାକୁ ଆସିବ, ହେଲା, ତୁମକୁ ଏମିତି ଲାଗିବ ଭାଇ, କ'ଣ ଲୁଣ ଫୁଣ ମିଶେଇ ନାହାନ୍ତି। ଆଉ ଆହୁରି ବହୁତ କିଛି ଅଛି ଭାଇ, ଏମାନେ କ'ଣ ମିଶଉନାହାନ୍ତି। କିନ୍ତୁ ସମୟ କ୍ରମେ ମୋର ଅଭ୍ୟାସ ହେଇଗଲାଣି, ତ ମୁଁ ଥରେ କେତେ ଥରେ ମୁଁ ଖାଇଦିଏ, ଠିକ୍ ଅଛି। ମାନେ ଏଠିକା ଜାଣିଥିବ ଭାଇ, ଏମିତିଆ କ'ଣ ମାନେ ବନାନ୍ତି ଭାଇ, ଛାଡ଼। ଆଉ ଖାସ କରି ଯେଉଁ ଆଳୁଚପ ବନାନ୍ତି ନା, ଆଳୁଚପ ହେଲା, ଏଠି ଆଳୁଚପ ତ ହୁଏନି, କିନ୍ତୁ ତା ବଦଳରେ ଆମର ଯେଉଁ ବାଡ଼ିଆ ପିଆଜ ଜାଣିଛ ନା, ସେ ବାଡ଼ିଆ ପିଆଜରୁ ଆଳୁଚପ କରାଯାଏ, ଠିକ୍ ଅଛି। ଆଳୁଚପ ଭଳିଆ ଗୋଲ ଗୋଲ କରାଯାଏ, ତାକୁ ମାନେ ଖାଆନ୍ତି। ସେ ତା ବି ଟେଷ୍ଟ ମାନେ କ'ଣ କଲ, ମାନେ ଲୁଣ ପକେଇନାହାନ୍ତି, ଠିକ୍ ଅଛି, ସେଥିରେ ଲୁଣ ଫୁଣ ଅଧିକା ପଡ଼େନି। ଆମର କ'ଣ କଲ, ଆମର ପୁରା ବଢ଼ିଆ ଟେଷ୍ଟ ରହେ। ଆଉ ସେ ଏଠି ମାନେ ଏଠି ଯାହା ବି ଖାଇବାକୁ ମିଳୁଛି ନା, ମାନେ ଏତେ ଭଲ ନୁହେଁ। ଖାଲି ଯାହା ଭିତରେ ଯାହା ମିଳୁଛି ନା, ସେଇଟା ଭଲ, କାରଣ ଜାମ୍ମୁ ଲୋକ ରହୁଛନ୍ତି, ମାନେ ଘରୋଇ ଲୋକ ଗୁରା ନା, ତ ସେମାନେ ବନେଇକି ଦେଉଛନ୍ତି, ତ ସେଇଟା ଭଲ କଥା। ବାକି ସବୁ ଯାକ ଭାଇ ପୁରା ଖରାପ ଖରାପ। ଆଉ ଏଠିକାର ମେନ୍ ହେଲା ଯେଉଁ ପ୍ରସାଦ ଫ୍ରସାଦ ମିଳୁଛି ନା, ସେଠି ଏଠି ବହୁତ ବହୁତ ପ୍ରକାରର ପ୍ରସାଦ ଅଛି। ମାନେ ମୁଁ ଯେଉଁ ଅଫିସ୍ ରହୁଛି ନା, ସେଠି ଜଣେ ଦିଦି ମୋର ଅଛନ୍ତି, ବଡ଼ ଦିଦି ହିସାବରେ ହେବେ, ସିଏ ଆଣିକି ଦିଅନ୍ତି, ସମସ୍ତଙ୍କୁ ବାଣ୍ଟନ୍ତି, ମୋତେ ବି ଦିଅନ୍ତି। ଭାଇ ଟେଷ୍ଟ ବହୁତ ବଢ଼ିଆ ଥାଏ ଆଉ ବହୁତ ବଢ଼ିଆ ଥାଏ, ଠିକ୍ ଅଛି। ତ ଭାଇ ମାନେ ଅବିକା ମୁଁ କ'ଣ କଲ, ମୁଁ ଯାଉଛି ଅବିକା ଟିକେ ମୋର କାମ ଫାମ ଅଛି। କାମ ବିଷୟରେ କହିପାରିବିନି ଭାଇ, କାମ ତ କେତେବେଳେ କ'ଣ ପଡ଼ିପାରେ, ତ ସେ କାମଟା ମୁଁ ଅବିକା କରିସାରେ, ତାପରେ ଭାଇ ତୁମକୁ ଠିକ୍ ଦେଖା, ପଛରେ ଦେଖା, ଚାଲ। ତ ଭାଇମାନେ ୟାର ଦେଖିପାରୁଥିବେ ଭାଇ, କେମିତି କ'ଣ ଖାଇବା ତିଆରି ହେଇଛି ଭାଇ। ଇଏ ହେଲା ପୁରାପୁରି କ'ଣ କହିଲ, ଏଥିରେ ବିରି ଫିରି ମିଶା ହେଇଛି, ଦେଖିପାରୁଥିବେ, ଠିକ୍ ଅଛି। କଳା କଳା ଦାନା ଗୁରା ଦେଖିପାରୁଥିବେ, ଦେଖାଯାଉଛି ଭାଇ। ଏ ଦେଖ ଭାଇ, ପୁରା ବିରି ଗୁରା, ଠିକ୍ ଅଛି, ପୁରା ବିରି ବିରି। ଇଏ ହେଲା ଚାଉଳ, ଆଉ ଏଥିରେ କିଛି ମିଶା ହେଇଛି ତରକାରୀ ଫରକାରୀ। ତ ଭାଇ ଟେଷ୍ଟ ତ ବଢ଼ିଆ ଅଛି, ମୁଁ ଖାଇକି ଦେଖିଲି। ତ ଆଜି ମୁଁ ମଜା କରେ, ତାପରେ ଦେଖିବା ତାର। ଆଉ ମାନେ ଏଇ ଯେଉଁ ପିଆଜ ଫିଆଜ ଅଛି ଦେଖାଯାଉଥିବ, ଏ ସବୁ ପିଆଜ, ଏତେ ସବୁ ପିଆଜ ଅଛି, ଆକୁ କ'ଣ କଲ, ଖାଲି ଉପରୁ ଯେଉଁ ଚୋପା ଗୁରା ଅଛି, ମୁଁ ତାକୁ ଛଡ଼େଇକି ରଖିବି। ତାପରେ ଭାଇ ଆମର କ'ଣ ଖାସ କରିକି ମାନେ ଇଏ କ'ଣ କଲ, ଆ ପାଇଁ ହେଉଛି, କ'ଣ କଲ, ଚିକେନ୍ ପାଇଁ ହେଉଛି, ଠିକ୍ ଅଛି। ଆମ ଚିକେନ୍ ଫିକେନ୍ ହେବ, ରେଡ଼ି ଅଛି। ତ ମୁଁ ଦେଖିବି ଭାଇ ପୁରା ଆଜି ଭିଡ଼ିଓ, ତ କେମିତି କ'ଣ ମାନେ ଚିକେନ୍ ଫିକେନ୍ ହେଉଛି, ମାନେ କେଉଁ ରେସିପି ଫେସିପି ପକା ହେଉଛି, ସବୁ ଯାକ ଦେଖିବି ଆଜି। ଦେଖିବା କ'ଣ ହେଉଛି, ଶଳା ପୁରା ଆଜି ମଜା ଆସିଯିବ, ଠିକ୍ ଅଛି। ତ କାଟେ ଫଟାଫଟ। ପିଆଜ କାଟି କାଟି ମୋ ହାଲତ ଖରାପ ହେଇଯାଇଛି ପୁରାପୁରି ଭାଇ, ଆଖିରୁ ପୁରା ପାଣି ବାହାରୁଛି, ପୁରା ଜଳିଗଲା ଆଖି ଭାଇ, ପୁରା ଖରାପ ହେଇଗଲା। ତଥାପି ଭଲ କଥା ଭାଇ, କାରଣ ଆଖି ବି ସଫା ହେଇଯିବ ଆଉ ବହୁତ କିଛି ହେଇଯିବ। କିନ୍ତୁ ପୋଡ଼ୁଛି ଜବର। ମୋତେ ଲାଗୁଛି ଆହୁରି ବି ପିଆଜ କଟା ହେବ, ସେମିତି ମୋତେ କହିଛନ୍ତି। ତ ଭାଇମାନେ ୟାର ମୋ ବିକା ଏଇ ଚାରିଟା ପିଆଜ ଅଛି, ଏଥିରେ ମୁଁ ସବୁ ମାନେ ଆକୁ ପୁରା କାଟିବି, ଠିକ୍ ଅଛି। ଏତିକି ପିଆଜ ମାନେ କାଟିଛି, ମାନେ ଆକୁ ଛେଲି ହେଇଛି, ବାକି ଏତିକି ରହିଗଲା। ଆଉ ଭାଇ ଆର ବି ହାଲତ ଖରାପ ହେଇଯିବ ମୋର। ତ ଦେଖିବା ପାଇଁ କ'ଣ କରୁଛି। 4, 1, 2, 3, 4, ready, let's set go. ଅବିକା ସେ ଚାରିଟା ବି କରିଦେଇଛି। ଆଉ ଭାଇ ତାକୁ କାଟିକି ମୋର ଆହୁରି ବି ହାଲତ ଖରାପ। ଆଉ ଶଳା ପୋଡ଼ୁଛି ୟାର, କ'ଣ ପାଇଁ ୟାର ଶଳା। ହଉ ଛାଡ଼ ଭାଇ, ଠିକ୍ ଅଛି। ଏଠି ଚୋପା ଗୁରା ଅଛି, ମୁଁ ଆକୁ ସଫା କରିସାରେ, ତାପରେ ଦେଖା। ତ ଭାଇମାନେ ୟାର ମୁଁ ବି ବର୍ତ୍ତମାନ ଖାଉଛି, ହେଲା, ବଢ଼ିଆ ବଢ଼ିଆ ମାନେ ଟେଷ୍ଟ ବଢ଼ିଆ ହେଇଛି ୟାର।
ବହୁତ ଦିନ ପରେ ଟେଷ୍ଟ ମିଳୁଛି, ମଜା ଆସିଗଲା। ତ ଭାଇ, ମୁଁ ଦେଖାଯାଉଛି ଟିକେ ପରେ, ମୁଁ ଖାଇସାରେ ପ୍ରଥମେ। I Hope ଭାଇ ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜିକା ଭିଡ଼ିଓରେ ଏତିକି ରଖୁଛି, ଦେଖା ହେବା ଆର ଭିଡ଼ିଓ, ସେତିକି ରହୁଛି। ଜୟ ଜଗନ୍ନାଥ। ଆଉ ଭାଇ, ଯିବା ପୂର୍ବରୁ ଗୋଟେ କଥା କହିଦେଉଛି କି ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମାନେ ମୋତେ ଆହୁରି ଟିକେ ମୋଟିଭେସନ୍ ମିଳିବ, ଯାହାକି ମୁଁ ଆହୁରି ଆହୁରି ଭଲରେ ଭଲ ଭଲ ଭିଡ଼ିଓ କରିବି। ତ ଭାଇ, ଆଜି ପାଇଁ ଏତିକି ରଖୁଛି, ଦେଖା ହେବା ଆର ଭିଡ଼ିଓ। ରହୁଛି, thank you.